ଶହୀଦ ନଗର ସ୍ଥିତ ଯୋଉ ଭୁବନେଶ୍ୱର ଭସାଣି କମିଟି ରହିଛି, ସେଠାରେ ଉପସ୍ଥିତ ଅଛୁ। ମୋର ସହଯୋଗୀଙ୍କୁ ଅନୁରୋଧ କରିବି ପଙ୍କଜକୁ ବର୍ତ୍ତମାନ ଟିକେ ଚିତ୍ର ଦେଖାଇବେ। ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ବର୍ତ୍ତମାନ ବିଭିନ୍ନ ମେଢ଼ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ବଢୁଛି। ଏବଂ ଇଏ ଯଦି ମୁଁ ସୂଚନା ଦେଇ ରଖିବ, ଶହୀଦ ନଗର ସ୍ଥିତ ଯୋଉ ଭୁବନେଶ୍ୱର ରାଜଧାନୀ ଭସାଣି କମିଟି ଯାହା ରହିଛି, ସେଥିରେ 24 ଗୋଟି ମେଢ଼ ଅଂଶଗ୍ରହଣ କରିବେ ଏବଂ 24ଟି ମେଢ଼ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରସେସନ ମାଧ୍ୟମରେ ସେମାନେ ଯିବେ, ଶୋଭାଯାତ୍ରା ମାଧ୍ୟମରେ ସେମାନେ ଯିବେ ଏବଂ ରାଜମହଲ ଛକ ନିକଟକୁ, ବାଣୀବିହାର ଛକଠାରୁ ରାଜମହଲ ଛକ ନିକଟରେ ପହଞ୍ଚିବା ପରେ ତାପରେ ସେମାନେ କିଛି ଦୟାନଦୀ ଅଭିମୁଖେ ଯିବେ ତ କିଛି କୁଆଖାଇ ଅଭିମୁଖେ ଆସି ବିସର୍ଜନ କରିବେ ମାଙ୍କୁ। ଏବଂ ଆମେ କହିପାରିବା, ଯେହେତୁ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେସିବଲ ଭିତରେ ଶବ୍ଦ ବ୍ୟବହାର କରିବା ପାଇଁ କୁହାଯାଇଛି, ତେଣୁ ସମସ୍ତେ ସେଇ ହିସାବରେ ବାଦ୍ୟଯନ୍ତ୍ର ବ୍ୟବହାର କରୁଛନ୍ତି। ପାରମ୍ପରିକ ବାଜା ଯେଉଁଗୁଡ଼ିକ ରହିଛି, ଆମେ କହିପାରିବା ଦାସକାଠିଆ, ତା ସହିତ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବିଭିନ୍ନ ପୂଜା କମିଟି ମାନେ ସେଇଭଳି ଭାବରେ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରିବା ପାଇଁ ଧୀରେ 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 ନେଉଛନ୍ତି। ଏବଂ ଇଏ ଚିତ୍ର ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଶହୀଦ ନଗର ସ୍ଥିତ ଯୋଉ ଭସାଣି କମିଟି ଯୋଉ ରହିଛି ସେଇଥିରେ। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଭିଡ଼ ବଢିବାରେ ଲାଗିଛି। ଉଭୟ ପାର୍ଶ୍ୱର ରାସ୍ତାକୁ ଜାମ୍ କରାଯାଇଛି। ଏବଂ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ, ସମ୍ବଲପୁରୀ ବାଦ୍ୟ କଥା କୁହନ୍ତୁ, ଘୁମୁସର ନାଚ, ଘୁମୁରା ନାଚ ଏବଂ ତା ସହିତ ଯୋଡ଼ି ଶଙ୍ଖ, ଏଭଳି ଭାବରେ ପାରମ୍ପରିକ ଜିନିଷ ସବୁକୁ ବ୍ୟବହାର କରାଯାଉଛି। ଆମେ ଚେଷ୍ଟା କରିବା, ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଲଗାତାର ଭାବରେ ଦେଖାଉଛନ୍ତି ଏବଂ ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ଆସିଛନ୍ତି ଭସାଣ ଉତ୍ସବକୁ ଉପଭୋଗ କରିବା ପାଇଁ, ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ। ମୋର ସହଯୋଗୀ ପଙ୍କଜ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ କୋଉଭଳି ଭାବରେ ଉତ୍ସାହ ରହିଛି ପୂଜା କମିଟିର ସଦସ୍ୟମାନଙ୍କ ଭିତରେ ଏବଂ ଯୋଉ ମେମ୍ବର ମାନେ ଅଛନ୍ତି ସେମାନଙ୍କ ଭିତରେ କୋଉଭଳି ଉତ୍ସାହ ରହିଛି। ଏବଂ ଯଥାଶୀଘ୍ର ମଧ୍ୟ ଚେଷ୍ଟା କରାଯାଉଛି ଯେ କୋଉଭଳି ଭାବରେ ମେଢ଼ଗୁଡ଼ିକୁ ଆଗକୁ ଆଗକୁ ବଢିବେ, କାହିଁକିନା ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ସେ ସମୟ ଭିତରେ କିଭଳି ଭାବରେ ନେଇକି ଭସାଣ ଶୋଭାଯାତ୍ରାକୁ ସମାପନ କରାଯାଇପାରିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଯୋଉମାନେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଭାଇ?
ପାରାଦୀପ।
ଆଚ୍ଛା, ପୂର୍ବରୁ କେବେ ଭସାଣି ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
First time.
କେମିତି ଲାଗୁଛି, କିଭଳି ଏନ୍ଜୟ କରୁଛନ୍ତି ଆପଣ ଭସାଣି?
ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ? କୋଉଠୁ ଆସିଛନ୍ତି, କୋଉଠୁ?
ଭୁବନେଶ୍ୱର ମଞ୍ଚେଶ୍ୱର।
ଭଲ ଲାଗିଲା ଭସାଣି ଆପଣଙ୍କୁ? କଣ ଭଲ ଲାଗୁଛି ବିଶେଷ ଭାବରେ?
ଏଇ ଏବେ ଘୋଡ଼ା ନାଚ ବଢିଆ ଲାଗିଲା।
ଯେ ଯୋଉମାନେ ଆସିଛନ୍ତି କିଛି ନା କିଛି ଜିନିଷ ସେମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଇଏ ଭସାଣି କମିଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।